ବିଶ୍ୱକପ୍ର ଅବ୍ୟବହିତ ପୂର୍ବରୁ ଆଜି ଭାରତ ଏବଂ ବାଂଲାଦେଶ ଭିତରେ ଖେଳାଯିବ ଅଭ୍ୟାସ ମ୍ୟାଚ୍। ଭାରତ ପାଇଁ ଏହା ଦ୍ୱିତୀୟ ତଥା ଶେଷ ଅଭ୍ୟାସ ମ୍ୟାଚ୍। ପୂର୍ବରୁ 2 ଦିନ ତଳେ ଖେଳାଯାଇଥିବା ଏକ ଅଭ୍ୟାସ ମ୍ୟାଚ୍ରେ ନ୍ୟୁଜିଲାଣ୍ଡଠାରୁ ଶୋଚନୀୟ ଭାବରେ ପରାସ୍ତ ହୋଇଥିଲା ଭାରତ। ତ ଦଳର ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର ରହିଛି। ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍ରେ ଆଜି ବାଂଲାଦେଶକୁ ଭେଟିବା ପାଇଁ ଯାଉଛି ଭାରତ। ତେଣୁ ଏ ମ୍ୟାଚ୍ରେ ଅନ୍ତତଃ ଟପ୍ ବ୍ୟାଟ୍ସମ୍ୟାନ୍ ମାନେ କେମିତି ପରଫର୍ମ କରୁଛନ୍ତି, ତା ପାଇଁ ସମସ୍ତେ ନଜର ରଖିଛନ୍ତି। ପୂର୍ବରୁ ବାଂଲାଦେଶ ୱେଷ୍ଟଇଣ୍ଡିଜ୍କୁ ଅଭ୍ୟାସ ମ୍ୟାଚ୍ରେ ପରାସ୍ତ କରିସାରିଛି। ଏପଟେ ଭାରତ ନ୍ୟୁଜିଲାଣ୍ଡ ଠାରୁ ପରାସ୍ତ ହୋଇସାରିଛି। ଇଂଲଣ୍ଡ ସହିତ ଅନ୍ୟତମ ପ୍ରମୁଖ ଦାବିଦାର ବୋଲି ଭାରତକୁ ଏ ବିଶ୍ୱକପ୍ର ମନେ କରାଯାଉଛି। କିନ୍ତୁ ଅଭ୍ୟାସ ମ୍ୟାଚ୍ରେ ଯେମିତି ପ୍ରଦର୍ଶନ ରହିଛି, ରୋହିତ ଶର୍ମା, ଶିଖର ଧାୱନ ଉଭୟ 2 ରନ୍ ଲେଖାଏଁ କରି ଆଉଟ୍ ହୋଇଥିଲେ। 20 ରନ୍ ବି ଛୁଇଁ ପାରିନଥିଲେ ବିରାଟ କୋହଲି। ସମଗ୍ର ଦଳ କେବଳ ଜାଦେଜାଙ୍କର ଅର୍ଦ୍ଧଶତକ ଏବଂ ଶେଷ ଭାଗରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର 30 ରନ୍, ଏହାକୁ ପାଥେୟ କରି 160 ରନ୍ ପର୍ଯ୍ୟନ୍ତ ଛୁଇଁ ପାରିଥିଲା। କିନ୍ତୁ ବିଶ୍ୱକପ୍ରେ ବଡ଼ ସ୍କୋରର ଆବଶ୍ୟକତା ରହିଛି। ସନ୍ତୁଳିତ ଭାରତୀୟ ଦଳ ଅନ୍ତତଃ ଏହି ଅଭ୍ୟାସ ମ୍ୟାଚ୍କୁ ବଡ଼ ବ୍ୟବଧାନରେ ଜିତି ଦୃଢ଼ ମନୋବଳ ସହିତ ବିଶ୍ୱକପ୍ ମଇଦାନକୁ ଓହ୍ଲାଇବ, ଏମିତି ଆଶା କରାଯାଉଛି। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ 30 ତାରିଖରେ ଖେଳାଯିବାକୁ ଥିଲାବେଳେ ଭାରତ ତାର ଅଭିଯାନ ଜୁନ୍ 5 ତାରିଖରୁ ଆରମ୍ଭ କରିବ।